ତାଙ୍କର ହିଁ ଏଇ ପ୍ରୋଗ୍ରାମରେ, ଏଇ ଜୟଦେବ ଭବନରେ ନୃତ୍ୟ ବେଳାସରେ ମୁଁ ଆଜି ଡ୍ୟାନ୍ସ କରିଛି। ମୋତେ ଆଜି ବହୁତ ଗୌରବାନ୍ୱିତ ଆଉ ବହୁତ ଖୁସି ଲାଗୁଛି।
ମୋତେ ଓଡ଼ିଶୀ ଡାନ୍ସ ଶିଖିବାର ଏତେ ଖୁସି ଥାଏ, କାରଣ ଏହା ଆମର ସଂସ୍କୃତିର ନୃତ୍ୟ ଓ ମୋତେ ଏହାର ଗୀତ ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ। ମୋ ନାଁ କୃତିପର୍ଣ୍ଣା ରଥ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରହ୍ମେଶ୍ୱର କଲୋନୀର ଷଷ୍ଠ ଶ୍ରେଣୀ ଛାତ୍ରୀ ଅଟେ। ମୁଁ ଆମ ସାର୍ଙ୍କ ପାଖରେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି। ଆମ ଗୁରୁଙ୍କ ନାଁ ହେଉଛି ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ। ଆଜି ତାଙ୍କର ହିଁ ଏଇ ପ୍ରୋଗ୍ରାମରେ, ଏଇ ଜୟଦେବ ଭବନରେ ନୃତ୍ୟ ବେଳାସରେ ମୁଁ ଆଜି ଡ୍ୟାନ୍ସ କରିଛି। ମୋତେ ଆଜି ବହୁତ ଗୌରବାନ୍ୱିତ ଆଉ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଓଡ଼ିଶୀ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ଜଗନ୍ନାଥଙ୍କ ପାଖରେ ବି ଏଇ ନୃତ୍ୟ କରାଯାଏ, ନହେଲେ ତାଙ୍କୁ ଭଲ ଲାଗେନି, କଥାରେ ଅଛି। ଆଉ ଏହା ଆମ ସଂସ୍କୃତି ପରମ୍ପରାକୁ ଆମେ ଆଗକୁ ବଢ଼ାଉଛୁ। ଭବିଷ୍ୟତରେ ହୁଏତ ମାନେ ବହୁତ ଲୋକ ଅଛନ୍ତି କି ଓଡ଼ିଶୀକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଏଇଟା ଆମର ପାଇଁ ବହୁତ ଜରୁରୀ। ଏହାଦ୍ୱାରା କ'ଣ ହେଉଛି, ଆମେ ତ ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଉଛୁ, ପ୍ଲସ୍ ଫିଜିକାଲ୍ ଆମର ଏକ୍ସରସାଇଜ୍ ହେଉଛି ଡ୍ୟାନ୍ସ ଦ୍ୱାରା। ଯେ କେବଳ ଓଡ଼ିଶୀ ଦ୍ୱାରା କେବଳ ଯେ ଆମେ ଡ୍ୟାନ୍ସ କରିଦେଉଛୁ, ଏମିତି କିଛି ନାହିଁ। ଏହାଦ୍ୱାରା ଏକାଗ୍ରତା ବି ବଢ଼ୁଛି, ଯେଉଁଥିରେ ପାଠପଢ଼ା ବି ଭଲ ହେବ। ସମସ୍ତଙ୍କର ଗୋଟେ ଧାରଣା ଥାଏ, ଓଡ଼ିଶୀ ଏକ୍ସଟ୍ରା ଶିଖିଲା ବେଳକୁ ଆମର ପାଠପଢ଼ା ଖରାପ ହେଇଯାଉଛି, ଇଏ ହେଇଯାଉଛି, କିନ୍ତୁ ସେମିତି କିଛି କଥା ନାହିଁ। ଯେତେବେଳେ ଜଣେ ଡ୍ୟାନ୍ସଟା ଶିଖୁଛି, ସେତେବେଳେ ଏକାଗ୍ରତା ତାର ବଢ଼ୁଛି। ଗୋଟେ ଗୋଟେ ଷ୍ଟେପ୍ ବି କଲା ବେଳକୁ ଯେତେବେଳେ ସେ ପରଫେକ୍ଟ କରୁଛି, ତାର ସେତିକି ଏକାଗ୍ରତା ରହୁଛି ଆଉ ତାର ପରିଶ୍ରମ ରହୁଛି। ଯେତେବେଳେ ଏଥିରେ ସେ ପରିଶ୍ରମ ବି କରୁଛି, ଏକାଗ୍ରତା ରହୁଛି, ତାହେଲେ ପାଠପଢ଼ାରେ ବି ସେ ସେତିକି ଦେଉଛି, ତାର ଏଫର୍ଟ ଦେଉଛି, ତ ସବୁଗୁଡ଼ାକ ହିଁ ତାର ଭଲ ହେଇପାରିବ। ସବୁକିଛି ସେ ମାନେ ପାଠପଢ଼ା ସହିତ ସବୁକିଛି ଆକ୍ଟିଭିଟିରେ ଆମେ ଲିପ୍ତ ରହିବା ଦରକାର ଆମ।
ଆକ୍ଚୁଆଲି ମୁଁ ଓଡ଼ିଶୀ ଡ୍ୟାନ୍ସ 2019 ମସିହାରୁ ଶିଖୁଛି। 2019 ମସିହାରୁ ଶିଖୁଛି। ମୁଁ ମାନେ ଭାବିନଥିଲି ଓଡ଼ିଶୀ ଡ୍ୟାନ୍ସ ଶିଖିବି ବୋଲି। ମୁଁ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ପାଇଁ ଆଡ଼ମିସନ୍ କରିବାକୁ ଗଲି, ମୋତେ ଏତେ ଖୁସି ଲାଗିଲା ମୁଁ ଜାଣିନି। ମୁଁ ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକଙ୍କ ପାଖରେ ଶିଖିବି ବୋଲି ମୁଁ ଭାବିନଥିଲି।
ମୋର ଆକ୍ଚୁଆଲି ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ମୋର ଇଚ୍ଛା ଥିଲା ଓଡ଼ିଶୀ କ୍ଲାସ୍, ଓଡ଼ିଶୀ କରିବାକୁ ଡ୍ୟାନ୍ସ। ମୋ ମମି ବି ଟିଚର୍ ଥିଲେ, ତ ସେଇଥିପାଇଁ ମୋତେ ବହୁତ ଇଚ୍ଛା ହେଲା କରିବାକୁ ଡ୍ୟାନ୍ସ। ମୁଁ ସେଥିପାଇଁ ଶିଖିଲି। ବହୁତ କରନ୍ତି। ମୁଁ ତ ପ୍ରାୟ ଗୋଟେ ସ୍କୁଲରୁ ଆସିକି ଥକିଯାଏ, କିନ୍ତୁ ମାମା କୁହନ୍ତି, ମୁଁ ମନା କରେ ଯିବା ପାଇଁ, କିନ୍ତୁ ମାମା କୁହନ୍ତି, ନାଇଁ, ତୁ ଯାହା ବି ହେଲେ ଯିବୁ, କ୍ଲାସ୍ ବନ୍ଦ କରିବୁନି।
ମାଠିଆ ଭାଙ୍ଗିଦେଲା ବନ୍ଦେ ମାତରମ୍। 10 ଜଣ। ବ୍ରଜକିଶୋର ମଲ୍ଲିକ।
ଆଉ ତୁମେ ଯେଉଁ ଓଡ଼ିଶୀ ଶିଖୁଛ ଯେତେବେଳେ, ସେତେବେଳେ କେତେ ଖୁସି ଲାଗୁଥିଲା କି ତୁମେ ଓଡ଼ିଶୀ ଶିଖୁଥିଲ ବୋଲି?
ମୁଁ ବହୁତ ଖୁସି।
ବହୁତ ଖୁସି ଲାଗୁଥିଲା। ଆଗକୁ ଏଇ ଓଡ଼ିଶୀ ଗୋଟେ କ୍ୟାମେରାକୁ ନେଇ ଆଗକୁ ତୁମେ ଓଡ଼ିଶୀକୁ ନେଇକି ବଡ଼ ହେଲେ, ପାଠ କମ୍ପ୍ଲିଟ୍ ହେଇସାରିଲା ପରେ ତୁମେ ଓଡ଼ିଶୀରେ ଭବିଷ୍ୟତ କରିବ ବୋଲି ଭାବିଛ କି ବଡ଼ ହେଲେ ଦିନେ ବଡ଼ ଓଡ଼ିଶୀ ଡ୍ୟାନ୍ସର ହବ ବୋଲି?
ହଁ। ହଁ।
ଆଚ୍ଛା, ତୁମକୁ କୋଉ ଗୀତରେ ବେଶୀ ଓଡ଼ିଶୀ ଡ୍ୟାନ୍ସ କରିବାକୁ ଭଲ ଲାଗେ?
ମଙ୍ଗଳାଚରଣ।
କୋଉଥିରେ?
ମଙ୍ଗଳାଚରଣ।
ଆଚ୍ଛା, ଆଉ ତୁମେ ଆଜିର ପ୍ରୋଗ୍ରାମ ସରି ସାରିଲାଣି ନା ଡ୍ୟାନ୍ସ କରିବାର ବାକି ଅଛି?
ସରି ସାରିଲାଣି, ସରି ସାରିଲାଣି।
Thank you.
Thank you.
Bye.